87.15 percentage with grade E. CGPA percentage 81.2, 74.80. So next is from department. She secured percentage 75.20. Percentage is 78.30 with grade 8. मैं Pani sir will join 2.35%. 774.10 percentage with grade 8.
Now the result is unknown due to some of the reason, that is three.
ଆମର ଢେଙ୍କାନାଳ ଅଟୋନମସ୍ କଲେଜର ପିଜି ରେଜଲ୍ଟ ଆଜି ପବ୍ଲିଶ ହେଲା। ଆଉ ପିଜିରେ ଆମର 10ଟା ପିଜି ସବଜେକ୍ଟ ଅଛି। ଆମର ବହୁତ ପୂର୍ବରୁ ଆମର ତିନିଟା ସବଜେକ୍ଟ ଥିଲା, ଆଉ ନୂଆ କରିକିରି ସାତଟା ସବଜେକ୍ଟ ଖୋଲିଥିଲା ଏବଂ ସେଇ ସାତଟା ସବଜେକ୍ଟର ଆଜି ପ୍ରଥମ ପିଲା ପାସ୍ ଆଉଟ୍ କରିଛନ୍ତି ଏବଂ ଆମର 10ଟା ପିଜି ରେଜଲ୍ଟ ବାହାରିଛି। ପିଲାମାନେ ଭଲ ପ୍ରଦର୍ଶନ କରିଛନ୍ତି। ପ୍ରାୟ ସବୁ ପିଲା ଯେଉଁ 80 ଆମର ରେଜଲ୍ଟ ହେଇଛି 88.13%, ମାନେ total students appeared 177 ଆଉ 156 students have passed. ସେଇ 156 student ସମସ୍ତେ secured more than 60%। କାରଣ ଆମର ପିଜିଟା ପୋଷ୍ଟ ଗ୍ରାଜୁଏସନରେ ଆକ୍ଚୁଆଲି 55% ଉପରକୁ ଯେଉଁମାନେ ରଖିଥାନ୍ତି, ସେମାନେ ଅଧ୍ୟାପକ ହେବା ପାଇଁ କି ଆସିଷ୍ଟାଣ୍ଟ ପ୍ରଫେସର ହେବା ପାଇଁ କ୍ୱାଲିଫାଏ ରଖିଥାନ୍ତି। ସେଟା ହେଉଛି କ୍ୱାଲିଫିକେସନ ମାର୍କ। କିନ୍ତୁ all students have secured more than 60% and ତା ଭିତରୁ ବହୁତ ଗୁଡ଼ିଏ ପିଲା ଟପର୍ସ ପିଲାମାନଙ୍କୁ ଆମେ ଆଜି ଫେଲିସିଟେଟ୍ କଲୁ। ଆଉ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା ମୁଁ କରୁଛି। ଆଉ ସେମାନେ ନିଶ୍ଚିତ ଭାବରେ ଭଲ ମାନେ ତାଙ୍କର ଫିଲ୍ଡରେ ଲାଇକ୍ ଆସିଷ୍ଟାଣ୍ଟ ପ୍ରଫେସର ହେଇପାରିବେ, ରିସର୍ଚ୍ଚ କରିପାରିବେ, ନେଟ୍ ପାଇକି ରିସର୍ଚ୍ଚ କରିପାରିବେ ଏବଂ ଇଣ୍ଡିଆନ ଭଲ ସେଣ୍ଟ୍ରାଲ ଇନଷ୍ଟିଟ୍ୟୁସନରେ ସେମାନଙ୍କର ବହୁତ ପ୍ରସ୍ପେକ୍ଟସ୍ ଅଛି। So thank you very much.
Doctor Sanjit Kumar Mohapatra, ମୁଁ controller of examinations, ଢେଙ୍କାନାଳ autonomous college ଦାୟିତ୍ୱରେ ରହିଛି। ଆମର ତ ରେଜଲ୍ଟ ବାହାରିଲା, ଆପଣ ଦେଖିଥିବେ। ଦେଢ଼ ମାସ ଭିତରେ ଆମେ ରେଜଲ୍ଟ ବାହାର କରୁଛୁ ୟୁଜିସି ନିୟମ ଅନୁସାରେ। ଗଭର୍ଣ୍ଣମେଣ୍ଟର ଆମର ଗାଇଡଲାଇନ୍ ଥିଲା 21 ପୂର୍ବରୁ ବାହାର କରିବା ପାଇଁ, ଆମେ ଆଜି ବାହାର କରୁଛୁ। ସବୁ ରେଜଲ୍ଟ ଆପଣ ଦେଖିଥିବେ, ଷ୍ଟାଟିଷ୍ଟିକ୍ସ ଆମେ ଦେଇଛୁ, ସାର୍ ମଧ୍ୟ କହୁଥିଲେ। ଆମର ରେଜଲ୍ଟ ସାମୂହିକ ଭାବରେ ଆମର ଯେଉଁ ରେଜଲ୍ଟ ଦେଖୁଥିଲେ ଆପଣ, 88.13% ହେଇଛି ଆଉ ଦୁଇଟା ଡିପାର୍ଟମେଣ୍ଟରେ 100% ରେଜଲ୍ଟ ହେଇଛି। ପିଜିର ରେଜଲ୍ଟ ସାମଗ୍ରିକ ଭାବରେ ମୁଁ ଯାହା ଦେଖୁଛି ସବୁ ଭଲ ହେଇଛି। ପିଜିର ସବୁ ଡିପାର୍ଟମେଣ୍ଟର ରେଜଲ୍ଟ ଭଲ ହେଇଛି। ନୂଆ ପିଜି ଆମର ସାତଟା ଆଡ଼୍ ହେଇଛି ଏ ବର୍ଷ। ଆପଣ ଜାଣିଥିବେ ଯେ ଢେଙ୍କାନାଳ ଅଟୋନମସ୍ କଲେଜରେ ତିନିଟା ପିଜି ଥିଲା, ଏବେ ସାତଟା ପିଜି ଖୋଲିଛି ନୂଆ। ସେ ନୂଆ ସାତଟା ବ୍ୟାଚ୍ ଏଇଭଳି ପାସ୍ ଆଉଟ୍ ହେଇକି ଯାଉଛନ୍ତି, ଭଲ ପରଫର୍ମାନ୍ସରେ ଯାଉଛନ୍ତି।